ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆପଣମାନଙ୍କୁ ଜଣାଉଛୁ ହାର୍ଦ୍ଦିକ ଅଭିନନ୍ଦନ। ସ୍ୱୟଂ ପରମପିତା ପରମାତ୍ମା ନିରାକାର ଜ୍ୟୋତିର୍ବିନ୍ଦୁ ଶିବ ଭଗବାନ 1936 ମସିହାରେ ଅବତରଣ କରି ଜଣେ ସାଧାରଣ ବୃଦ୍ଧ ବ୍ୟକ୍ତି, ଯାହାଙ୍କୁ ପରବର୍ତ୍ତୀ ସମୟରେ ସେ ପ୍ରଜାପିତା ବ୍ରହ୍ମା ବୋଲି ନାମିତ କରିଥିଲେ, ତାଙ୍କରି ଶରୀରରେ ପ୍ରବେଶ କରି ଏହି ସଂସ୍ଥା ସ୍ଥାପନ କରିଥିଲେ। ରାଜସ୍ଥାନର ମାଉଣ୍ଟ ଆବୁ ବା ଆବୁ ପର୍ବତରେ ବର୍ତ୍ତମାନ ଏହାର ମୁଖ୍ୟ କାର୍ଯ୍ୟାଳୟ। ପରମାତ୍ମା ପ୍ରଦାନ କରିଥିବା ଜ୍ଞାନକୁ ପୃଥିବୀର ସମସ୍ତ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବର୍ତ୍ତମାନ ପ୍ରାୟ 140ଟି ଦେଶରେ ବିଭିନ୍ନ ସେବାକେନ୍ଦ୍ର ମାଧ୍ୟମରେ ପ୍ରଚାର ପ୍ରସାର କରାଯାଉଛି। ଗହନ ଶାନ୍ତିର ଅନୁଭୂତି ଓ ଈଶ୍ୱରଙ୍କ ସଙ୍ଗର ଅନୁଭୂତି କରି ଈଶ୍ୱରୀୟ ଶକ୍ତି ପ୍ରାପ୍ତ କରିବା ପାଇଁ ଏହି ସଂସ୍ଥା ଦ୍ୱାରା ରାଜଯୋଗ ଶିକ୍ଷା ପ୍ରଦାନ କରାଯାଏ। ଆତ୍ମା, ପରମାତ୍ମା, ସୃଷ୍ଟିଚକ୍ର ଆଦି ସମ୍ପର୍କିତ ଜ୍ଞାନକୁ ମୁଖ୍ୟତଃ ଆପଣମାନେ ଏଥିରୁ ଜାଣିପାରିବେ। ସଂକ୍ଷେପରେ ପ୍ରଦାନ କରାଯାଇଥିବା ଉକ୍ତ ଜ୍ଞାନକୁ ଦୟାକରି ମନ ଲଗାଇ ଶୁଣିବେ। ପରମାତ୍ମା ଏହି ସଂସ୍ଥା ସ୍ଥାପନ କରି ଏକ ବଡ଼ ଲକ୍ଷ୍ୟ ହାସଲ ପାଇଁ ଆମ ମାନବମାନଙ୍କୁ ଆହ୍ୱାନ ଦେଇଛନ୍ତି, ଆଉ ତାହା ହେଉଛି ଦେବପଦ। ମାନବଙ୍କୁ ଦେବତା ବନାଇବା ତାଙ୍କର ଲକ୍ଷ୍ୟ। ଏହି ଚିତ୍ରରେ ଆପଣ ଯେଉଁ ମୂର୍ତ୍ତି ଦ୍ୱୟ ଦେଖୁଛନ୍ତି, ସେମାନେ ହେଉଛନ୍ତି ଲକ୍ଷ୍ମୀ ଓ ନାରାୟଣ। ଆମ ଭଳି ତାଙ୍କର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ମାତ୍ର ଶକ୍ତିରେ ସେମାନେ ଆମଠାରୁ ବହୁତ ଅଧିକ। ସେମାନେ ଦେଖିବା ପାଇଁ ଅତି ସୁନ୍ଦର ଥିଲେ। ସେମାନେ ଦୈବୀ ଗୁଣରେ ଭରପୁର କାରଣରୁ ସେମାନଙ୍କୁ ଦେବତା କୁହାଯାଉଥିଲା। ମାତ୍ର ଆମେ ସାଧାରଣ ଗୁଣର ଅଧିକାରୀ ହୋଇଥିବାରୁ ସାଧାରଣ ମାନବ ତ ଆଉ କେତେବେଳେ ଆସୁରୀ ଗୁଣ ପାଇଁ ଆମେ ଅସୁର ହୋଇଯାଉ। ଦେବତା ଓ ଆମ ମଧ୍ୟରେ କେବଳ ଗୁଣଗତ ପ୍ରଭେଦ ହିଁ ରହିଛି। ପବିତ୍ରତା, ଶାନ୍ତି, ପ୍ରେମ, ଆତ୍ମା ଅଭିମାନ, ଦୟା, ଆନନ୍ଦ, ଅହିଂସା ଆଦି ଦୈବୀ ଗୁଣରେ ସେମାନେ ଭରପୁର ଥିବା କାରଣରୁ ସେମାନଙ୍କୁ ଅପୂର୍ବ ସୁନ୍ଦରତା ମିଳିଥିଲା ତଥା ସେମାନେ ସଦା ନିରୋଗୀ ଶରୀର ପ୍ରାପ୍ତ କରିଥିଲେ। ଅକାଳ ମୃତ୍ୟୁ ସେମାନଙ୍କୁ ଗ୍ରାସ କରୁନଥିଲା। ପ୍ରାୟତଃ 150 ବର୍ଷ ସେମାନେ ବଞ୍ଚୁଥିଲେ। ସେମାନେ ବାସ କରୁଥିବା ସମୟକୁ ସତ୍ୟଯୁଗ ବା ସ୍ୱର୍ଣ୍ଣଯୁଗ ବା ଗୋଲ୍ଡେନ୍ ଏଜ୍ କୁହାଯାଉଥିଲା। ସେମାନେ ବାସ କରୁଥିବା ସ୍ଥାନକୁ ସ୍ୱର୍ଗ, ହେଭେନ୍ କିମ୍ବା ପାରାଡାଇଜ୍ କୁହାଯାଉଥିଲା। ଏ ହେଉଛି ସେହି ସ୍ୱର୍ଗର ଚିତ୍ର, ଯେଉଁଠି ସମସ୍ତ ମଣିଷଙ୍କୁ ଦେବତା କୁହାଯାଉଥିଲା। ଆଜକୁ ପ୍ରାୟ 5000 ବର୍ଷ ପୂର୍ବରୁ ଆମ ଦେଶ ଭାରତବର୍ଷର ପ୍ରାକୃତିକ ପରିବେଶ ଏହିପରି ଅତ୍ୟନ୍ତ ସୁନ୍ଦର ଓ ମନୋରମ ଥିଲା, ଯାହାକୁ ସ୍ୱର୍ଗ କୁହାଯାଉଥିଲା। ସେ ସମୟରେ ବସବାସ କରୁଥିବା ସମସ୍ତ ମଣିଷ ଯାହାଙ୍କୁ ଦେବତା କୁହାଯାଏ। ସେଇଥିପାଇଁ ତ କଥାରେ କୁହନ୍ତି, ଏଇ ଦେବ ରାସ୍ତାରେ ଠିଆ ହେଇ କହୁଛି। ତାହେଲେ ଏ ରାସ୍ତାରେ ନିଶ୍ଚୟ ଦିନେ ଦେବୀ ଦେବତାମାନେ ଯାତାୟାତ କରୁଥିଲେ। ସେଇଥିପାଇଁ ତ ଏ ପ୍ରକାର କଥା ଚାଲି ଆସିଛି ନା। ପ୍ରକୃତରେ ସେହି ଦେବତାମାନେ ଏକ ମତ, ଏକ ଧର୍ମ, ଏକ ଭାଷା ଭିତ୍ତିରେ ସମାଜକୁ ଚଳାଉଥିଲେ। ଶ୍ରୀକୃଷ୍ଣ ହିଁ ସର୍ବପ୍ରଥମେ ସେହି ସତ୍ୟଯୁଗରେ ଜନ୍ମଲାଭ କରିଥିଲେ। ସେ 16 କଳା ସମ୍ପନ୍ନ, ଅତ୍ୟନ୍ତ ଶକ୍ତିଶାଳୀ ତଥା ସବୁଠୁ ସୁନ୍ଦର ଶରୀର ନେଇ ଜନ୍ମଲାଭ କରିଥିଲେ। ତାଙ୍କଠାରୁ ଅଧିକ ସୌନ୍ଦର୍ଯ୍ୟର ଅଧିକାରୀ ପୃଥିବୀରେ କୌଣସି ଯୁଗରେ କେହି ବି ହୋଇପାରିବେ ନାହିଁ, କାରଣ ସେ ହେଉଛନ୍ତି ନେକ୍ସଟ ଟୁ ଗଡ୍, ଅର୍ଥାତ୍ ଈଶ୍ୱରଙ୍କର ପରବର୍ତ୍ତୀ, ମାତ୍ର ଈଶ୍ୱର ନୁହନ୍ତି ସେ। ସେ ନିର୍ବିକାରୀ ଉପାୟରେ ପବିତ୍ରତାର ଶକ୍ତିରେ ଜନ୍ମଲାଭ କରିଥିବାରୁ ପବିତ୍ରତାର ଚିହ୍ନ ସ୍ୱରୂପ ତାଙ୍କ ମସ୍ତକରେ ମୟୂର ପର ଦେଖାଇ ଦିଆଯାଇଛି। ସେହି ଶ୍ରୀକୃଷ୍ଣ ବଡ଼ ହେବା ପରେ ତାଙ୍କର ନାମ ପରିବର୍ତ୍ତିତ ହୋଇ ଶ୍ରୀନାରାୟଣ ହୋଇଯାଏ। ସେହିପରି ଶ୍ରୀକୃଷ୍ଣଙ୍କ ପରେ ପରେ ଶ୍ରୀରାଧା ଜନ୍ମ ନିଅନ୍ତି, ଯାହାଙ୍କର କି ପରବର୍ତ୍ତୀ ସମୟରେ ପରିବର୍ତ୍ତିତ ନାମ ଶ୍ରୀଲକ୍ଷ୍ମୀ ହୋଇଥାଏ। ଏଣୁ ରାଧାକୃଷ୍ଣ ହିଁ ଲକ୍ଷ୍ମୀ ନାରାୟଣ ଅଟନ୍ତି। ଆଉ ସେହି ଲକ୍ଷ୍ମୀ ନାରାୟଣ ହେଉଛନ୍ତି ସତ୍ୟଯୁଗ ତଥା ସମଗ୍ର ବିଶ୍ୱର ମହାରାଜା ମହାରାଣୀ। ସେ ସମୟରେ ଦେବତାମାନଙ୍କର ସ୍ୱଭାବ ଏତେ ଶକ୍ତିଶାଳୀ ଥିଲା ଯେ ପ୍ରକୃତି ମଧ୍ୟ ସେମାନଙ୍କର ଦାସୀ ଭଳି ସେବା କରୁଥିଲା। ଦୁଃଖର କୌଣସି ଚିହ୍ନ ନଥିଲା। ରାଜା ପ୍ରଜା ମଧ୍ୟରେ କୌଣସି ଭେଦଭାବ ନଥିଲା। ସଦା ବସନ୍ତ ପ୍ରବାହିତ ହେଉଥିଲା। ସୁନା ହୀରାର ମହଲରେ ସେମାନେ ରହୁଥିଲେ। ତା ସହିତ ନାନାଦି ବୃକ୍ଷ ଓ ତୃଣରାଜି ତଥା ସୁଶୋଭିତ ପର୍ବତରାଜି ସହିତ ସୁନ୍ଦର ସୁନ୍ଦର ପଶୁପକ୍ଷୀଙ୍କର ବିଚରଣ ପ୍ରାକୃତିକ ପରିବେଶକୁ ଅତ୍ୟନ୍ତ ମନୋରମ କରି ଗଢ଼ି ତୋଳିଥିଲା। ସେ ସମୟର ସୁନ୍ଦରତା ଓ ସୁଖମୟ ଜୀବନଶୈଳୀକୁ ବର୍ଣ୍ଣନା କରିବା ଅତ୍ୟନ୍ତ କଷ୍ଟକର। ସେ ସମୟର ସୁଖ ସ୍ୱାଚ୍ଛନ୍ଦ୍ୟ ଅତ୍ୟନ୍ତ ଉତ୍କୃଷ୍ଟ ଥିଲା ବୋଲି ତ ବର୍ତ୍ତମାନ ସମୟରେ କୌଣସି ସୁଖମୟ ପରିସ୍ଥିତି ଆସିଲେ ଆମେ ସେ ପରିସ୍ଥିତିକୁ ସ୍ୱର୍ଗ ସହିତ ତୁଳନା କରିଥାଉ। ତେବେ ମନରେ ପ୍ରଶ୍ନ ଆସୁଛି, ତାହେଲେ ସେମାନେ ଗଲେ କୁଆଡ଼େ? ସେ ଦୁନିଆ ଗଲା କୁଆଡ଼େ? ପ୍ରକୃତରେ କଥାରେ କହନ୍ତି, ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ସେ ସମୟର ଦେବତାମାନେ ଜନ୍ମ ମୃତ୍ୟୁ ଚକ୍ରରେ ଆସି ଆଜି ଆମ ଭଳି ସାଧାରଣ ମାନବରେ ପରିଣତ ହୋଇଯାଇଛନ୍ତି। ଜନ୍ମ ମୃତ୍ୟୁ ଚକ୍ରରେ ଆସିବା ଦ୍ୱାରା ସେମାନଙ୍କର ସ୍ୱଭାବରେ ପରିବର୍ତ୍ତନ ଅର୍ଥାତ୍ ଗୁଣଗତ ପତନ ହେବା ଯୋଗୁଁ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ସେ ସମୟର ସୁନ୍ଦର ପରିବେଶ ମଧ୍ୟ ଧୀରେ ଧୀରେ ନଷ୍ଟ ହୋଇଗଲା। ବର୍ତ୍ତମାନ ସମୟରେ ପରମାତ୍ମା ଆସିଛନ୍ତି ଏହି ଦୁଃଖଦାୟୀ ଦୁନିଆର ବିନାଶ ପରେ ସେହିଭଳି ସୁନ୍ଦର ଦୁନିଆ ସ୍ଥାପନ କରି ଏହି ମାନବଙ୍କ ମଧ୍ୟରୁ କିଛି ମାନବଙ୍କୁ ଦେବତା ବନାଇ ସେହି ସ୍ୱର୍ଗରେ ପୁଣି ମାଲିକ କରିବେ। ଏଇଠି ପ୍ରଶ୍ନ ଆସେ, ଆମେ କ'ଣ ଦେବତା ହୋଇପାରିବୁ? ହଁ, କାହିଁକି ନୁହେଁ? ଏହା ସ୍ୱୟଂ ପରମାତ୍ମାଙ୍କର ପ୍ରତିଶ୍ରୁତି। କଥାରେ ମଧ୍ୟ ଅଛି, ତତେ ଚିହ୍ନିଲେ ତୁ ହିଁ ଦେବତା। ତାହେଲେ ଆମେ ନିଜକୁ ଚିହ୍ନିବା ନିହାତି ଦରକାର। ତେବେ ଯାଇ ଆମେ ବୁଝିପାରିବା ଆମେ ଦେବତା ହୋଇପାରିବୁ କି ନାହିଁ। ସେଥିପାଇଁ ବର୍ତ୍ତମାନ ଆମର ଜାଣିବା ଦରକାର, ପ୍ରକୃତରେ ମୁଁ କିଏ, ମୋର ଅସଲ ପରିଚୟ କ'ଣ, ଅର୍ଥାତ୍ ମୋର ସୃଷ୍ଟିକର୍ତ୍ତା କିଏ, ମୁଁ କେଉଁଠୁ ଆସିଛି, ପୁଣି କେଉଁଠାକୁ ଯିବି, କେତେ ସମୟ ଏଠି ଅଭିନୟ କଲିଣି, ଇତ୍ୟାଦି ଇତ୍ୟାଦି ଅନେକ ଅସମାହିତ ପ୍ରଶ୍ନର ଯୁକ୍ତିମୂଳକ ତଥା ସଚିତ୍ର ଉତ୍ତର ଏହା ପରେ ପରେ ପାଇଯିବେ। ଦୟାକରି ଧୈର୍ଯ୍ୟର ସହିତ ନିଶ୍ଚିତ ଭାବରେ ଶୁଣିବା ହେବେ।